ପୂର୍ବ ଉପକୂଳ ଓଡ଼ିଶାର ଅନନ୍ୟ ସୁରକ୍ଷା କବଚ ହେନ୍ତାଳ ବଣ। 73 ପ୍ରଜାତିର ହେନ୍ତାଳ ବା ଲୁଣା ଜଙ୍ଗଲ ପ୍ରକୃତିର ଅନନ୍ୟ ଅବଦାନ। ଭିତରକନିକାର ଲୁଣା ଜଙ୍ଗଲ ବୃଦ୍ଧି ହୋଇଛି। ପର୍ଯ୍ୟଟକ ଏବଂ ଗବେଷକଙ୍କୁ ଏହା ସମ୍ପର୍କରେ ଜଣାଇବା ପାଇଁ ଏଠାରେ ନିର୍ମାଣ ହୋଇଛି ସ୍ଥାୟୀ ମ୍ୟାନଗ୍ରୋଭ ନର୍ସରୀ, ଯାହା ଭାରତରେ ପ୍ରଥମ।
ସବୁଜିମାର ନବକଳେବର, ସବୁଜିମାର ଆୟୁଷକୁ ପ୍ରଲମ୍ବିତ କରିବା ପାଇଁ ରାଜନଗର ବନ ବିଭାଗର ନିଆରା ପ୍ରୟାସ। ରାଜନଗର ଭିତରକନିକା ପରିସରରେ ଭାରତର ସର୍ବବୃହତ୍ ମ୍ୟାଙ୍ଗ୍ରୋଭ ନର୍ସରୀ ସୃଷ୍ଟି କରିଛି ରାଜନଗର ବନ ବିଭାଗ। କ'ଣ ଏ ନର୍ସରୀ, ଏ ନର୍ସରୀ ଭିତରେ କ'ଣ କ'ଣ ଗଛ ରହିଛି, ଆସନ୍ତୁ ଜାଣିବା ଏହି ରିପୋର୍ଟ।
ଜୈବ ବିବିଧତା ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଥିବା ଅପରାଜେୟ ଶକ୍ତିର କାରଣରୁ ଲୁଣା ଜଙ୍ଗଲ ପରିସର ବୃଦ୍ଧି ପାଇଁ କେବଳ ଭାରତ ନୁହେଁ, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ 258.59 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ରହିଛି। କେବଳ ଭିତରକନିକାରେ 81% ଲୁଣା ଜଙ୍ଗଲ ରହିଛି। ଓଡ଼ିଶାର କେନ୍ଦ୍ରାପଡ଼ାକୁ ବାଦ୍ ଦେଲେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ ପୁରୀରେ ଲୁଣା ଜଙ୍ଗଲ ରହିଛି। ଭାରତ ସରକାରଙ୍କ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 2021 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ସାରା ଦେଶରେ ମାତ୍ର 17 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ସେଥିମଧ୍ୟରୁ କେବଳ ଓଡ଼ିଶାରେ 8.34 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଏହି ସଂଖ୍ୟା ମଧ୍ୟରୁ କେବଳ ଭିତରକନିକାରେ 7.76 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ଅବବାହିକାରେ ରହିଛି ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭିତରକନିକା। ଭିତରକନିକାର ଲୁଣା ଜଙ୍ଗଲ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା ସମୟରେ ଉପକୂଳକୁ ସୁରକ୍ଷା ଯୋଗାଇ ଆସିଛି। ଲୁଣା ଜଙ୍ଗଲର ପରିସର ବୃଦ୍ଧି ପାଇଁ ପ୍ରତିବର୍ଷ ରାଜନଗର ବନ ବିଭାଗ ପକ୍ଷରୁ ମ୍ୟାନଗ୍ରୋଭ ପ୍ଲାଣ୍ଟେସନ କରାଯାଉଛି। ଗତ କିଛି ବର୍ଷ ହେବ ବ୍ୟାପକ ଭାବେ ମ୍ୟାନଗ୍ରୋଭ ପ୍ଲାଣ୍ଟେସନ କରାଯାଉଛି। ମ୍ୟାନଗ୍ରୋଭ ପ୍ଲାଣ୍ଟେସନ ପାଇଁ ଆଜିଯାଏଁ ଯେଉଁ ସ୍ଥାନରେ ପ୍ଲାଣ୍ଟେସନ କରାଯାଇଛି, ତା ପୂର୍ବରୁ ସେହି ସ୍ଥାନରେ ଚାରା ପ୍ରସ୍ତୁତ କରାଯାଇଥାଏ। ଚାରା ପ୍ରସ୍ତୁତ ହେବା ପରେ ପ୍ଲାଣ୍ଟେସନ କରାଯାଇଥାଏ। ଭିତରକନିକା ଲୁଣା ଜଙ୍ଗଲ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ଆଜିଯାଏଁ ସ୍ଥାୟୀ ଲୁଣା ଗଛର ନର୍ସରୀ ନଥିଲା। ସବୁ ସ୍ତରରେ ଲୁଣା ଜଙ୍ଗଲ ପରିସର ବୃଦ୍ଧି ପାଇଁ ଗୁରୁତ୍ୱ ଦିଆଯାଉଛି। ରାଜନଗର ବନ ବିଭାଗ ପକ୍ଷରୁ ପ୍ରଥମ ଥର ସ୍ଥାୟୀ ମ୍ୟାନଗ୍ରୋଭ ନର୍ସରୀ ନିର୍ମାଣ କରାଯାଇଛି। ଭିତରକନିକା ଜାତୀୟ ଉଦ୍ୟାନର ଡାଙ୍ଗମାଳ ଏବଂ ସାତଭାୟାଠାରେ ଏହି ନର୍ସରୀ ନିର୍ମାଣ କରାଯାଇଛି। ଲୁଣା ଗଛ ପାଇଁ ଲୁଣି ପାଣିର ଆବଶ୍ୟକତା ରହିଛି। ସେଥିପାଇଁ ନର୍ସରୀର ପ୍ରତି ବେଡ୍ ନିକଟକୁ ଯେପରି ଲୁଣା ପାଣି ଜୁଆର ସମୟରେ ଆସିବ, ସେଥିପାଇଁ ସ୍ଲୁଇସ୍ ନିର୍ମାଣ କରାଯାଇଛି। 1 ଏକର ଜମିରେ ଏହି ନର୍ସରୀ ନିର୍ମାଣ କରାଯାଇଛି। ନର୍ସରୀକୁ ଲୁଣି ପାଣି ଆସିବା ପାଇଁ ଭିତରକନିକା ନଦୀକୁ ସଂଯୋଗ କରିଥିବା ନାଳରେ 3ଟି ବଡ଼ ସ୍ଲୁଇସ୍ ନିର୍ମାଣ କରାଯାଇଛି। ସେହି ନାଳରୁ 67 ପ୍ରଜାତିର ଲୁଣା ଗଛର ଚାରା ପ୍ରସ୍ତୁତ କରାଯାଉଥିବା ବେଡ୍ ପାଖକୁ ଲୁଣି ପାଣି ଆସିବା ପାଇଁ 32ଟି ସ୍ଲୁଇସ୍ ନିର୍ମାଣ କରାଯାଇଛି। ପାଖାପାଖି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି ଦୁଇଟି ନର୍ସରୀର କାର୍ଯ୍ୟ ସରିଛି।
ଆମେ ମ୍ୟାଙ୍ଗ୍ରୋଭ୍ସ କହୁଛେ, ଆମ ଓଡ଼ିଶାରେ ତ ଆମେ ହେନ୍ତାଳ ବଣ ବା ବନ୍ୟ ଜଙ୍ଗଲ ହିସାବରେ କହୁ। ଆଉ ଆମେ ଯଦି ସାଧାରଣତଃ ଦେଖିବା, ଆମ ହେନ୍ତାଳ ବଣର ଯେଉଁ ରିପୋର୍ଟ ଅନୁସାରେ ପ୍ରାୟ 30 ପ୍ରକାର ପ୍ରକୃତ ମ୍ୟାଙ୍ଗ୍ରୋଭ୍, ଯେଉଁଟା ଟ୍ରୁ ମ୍ୟାଙ୍ଗ୍ରୋଭ୍ସ ଇଂଲିଶରେ କୁହାଯାଏ, ତା ସହିତ ବଢ଼ୁଥିବା ଅନ୍ୟାନ୍ୟ ଗଛ ପ୍ରାୟ ଅଛନ୍ତି 28 ପ୍ରକାରର। ଆଉ ଗୋଟେ ବ୍ୟାକ୍ ମ୍ୟାଙ୍ଗ୍ରୋଭ୍ କୁହାଯାଏ, ଯେଉଁଟାକି ଲୁଣା ଜଙ୍ଗଲର ଜୁଆର ସହିତ ତ ବ୍ୟାକ୍ ମ୍ୟାଙ୍ଗ୍ରୋଭ୍ ଗ୍ରୁପ୍ କୁହାଯାଏ, 30 ପ୍ରକାର ଅଛି। ଆଉ ସମୁଦ୍ରକୂଳିଆ ଅଞ୍ଚଳରେ ଯେମିତି କଂସାରୀ ଲଟା ଭଳିଆ କିଛି ଗଛ ଏମିତି 6 ପ୍ରକାର ଅଛି। ଏମିତି ସବୁ ପ୍ରଭୁ 94 ପ୍ରକାର ଗଛ ଅଛି। ଆପଣ ଯେମିତି କହିଲେ ଯେ ଗୋଟିଏ ନୂଆ ନର୍ସରୀ ବି କରାହେଇଛି, ତ ନର୍ସରୀ ହେବା ଦ୍ୱାରା ବହୁତ ସୁଯୋଗ ଅଛି।
ଆମର ଭିତରକନିକା ଜାତୀୟ ଉଦ୍ୟାନ ହେଉଛି 142, 145 ବର୍ଗ କିଲୋମିଟର। ବହୁତ ବଡ଼ ଖୁସିର କଥା, ଗତ ବର୍ଷ ନାସାକ ତରଫରୁ ଭିତରକନିକାକୁ ସର୍ଭେ କଲା ପରେ 8 ହେକ୍ଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ତାର କାରଣ ହେଲା ଯେ ଆମର ଯେଉଁ ନୂଆ ନୂଆ ଆଇଲ୍ୟାଣ୍ଡ ସବୁ ତିଆରି ହେଉଛି, ଆଉ ଯେଉଁ ସେଇ ଆଇଲ୍ୟାଣ୍ଡ ଗୁଡ଼ାକରେ ମଧ୍ୟ ଆମେ ଏଇଠି ଗୋଟେ ଯେଉଁ ନର୍ସରୀ ଦେଖୁଛନ୍ତି, ସେଇ ନର୍ସରୀରେ ଚାରା ଉତ୍ପାଦନ କରିକି ଆମେ ସେ ଆଇଲ୍ୟାଣ୍ଡ ମାନଙ୍କରେ ନେଇକି ପ୍ଲାଣ୍ଟେସନ୍ କରୁଛୁ। ସେଥିପାଇଁ ପ୍ରତିବର୍ଷ ଆମର ବଢ଼ି ବଢ଼ି ଚାଲିଛି ଭିତରକନିକା ଜାତୀୟ ଉଦ୍ୟାନର ଥିବା ଜଙ୍ଗଲ ପରିମାଣ। ଏଇ ଜଙ୍ଗଲ ଯେଉଁ ନର୍ସରୀ ଦେଖୁଛନ୍ତି, ଏଇ ନର୍ସରୀରେ ଆମର 63 ପ୍ରଜାତିର ଗଛ ସୃଷ୍ଟି କରାହେଉଛି।
ଯେଉଁଠିକି ଯେଉଁ ଗୋଟେ ପରିଦର୍ଶକ ହେଉ କିମ୍ବା ଗୋଟେ ଛୋଟ ପିଲାଟିଏ ହେଉ କିମ୍ବା ବଟନୀ ଷ୍ଟୁଡେଣ୍ଟ ମାନେ ହୁଅନ୍ତୁ, ସେମାନଙ୍କୁ ଏ ନର୍ସରୀ ମଧ୍ୟ ଖୋରାକ ଯୋଗାଇବ।
ଏଇଟା ହେଉଛି mangrove nursery, demonstrative nursery, meta nursery ଆମର କରାହେଇଛି। ଏଟା ଗୋଟେ ସାଇଣ୍ଟିଫିକ ମେଥଡ଼ରେ ମଧ୍ୟ କରାଯାଇଛି, ଯେଉଁଟାକି ପାଣିର ଯେଉଁ ଜୁଆରର ପରିବର୍ତ୍ତନତା ଆଉ ସିଜନାଲ ତାକୁ ଷ୍ଟଡି କଲା ପରେ ଏଠି ମ୍ୟାଙ୍ଗ୍ରୋଭ ନର୍ସରୀ ତିଆରି ହେଇଛି, ଯେଉଁଟା 64 ବେଡ୍ କାପାସିଟିରେ ତିଆରି କରାଯାଇଛି। ଆଉ ପାଣି ଆସିବାର ତାର ସିଷ୍ଟମ ମଧ୍ୟ କରାହେଇଛି, କଲଭର୍ଟ କରାହେଇଛି। ହାଇଟାଇଡ୍ ନେଚର ଯେତେବେଳେ ନଦୀରେ ଆସେ ତା ସହିତ କନେକ୍ଟେଡ଼, ସେଇଠୁ ପାଣି ଆସିକି ଏଠି ପହଞ୍ଚେ ଜୁଆର ସମୟରେ, ଭଟ୍ଟା ସମୟରେ ଶୁଖିଯାଏ। ସଂକୀର୍ଣ୍ଣ ବେଡ଼ ୟାକୁ କୁହାଯାଏ। ଆଉ ଏଇଟାରେ ଗଛ ବର୍ତ୍ତମାନ ଆମେ ମଞ୍ଜି ଆଉ ହାଇପ୍ରୋକୋଟାଇଲ ଦ୍ୱାରା 42 ପ୍ରଜାତିର ଗଛ ତିଆରି କରିସାରିଲୁଣି ଅଲରେଡ଼ି।
ଜୁଆର ପାଣି ଆମେ ଯେତିକି ଚାହିଁବୁ ସେତିକି ରଖିପାରିବୁ ଏବଂ କେଉଁ ଗଛଟାକୁ ବେଶୀ ଜୁଆର ପାଣି ଦରକାର ହେଉଛି, କେଉଁଟାକୁ ଦରକାର ହେଉନି, ସେଇଟା ଉପରେ ଆମେ ଗୁରୁତ୍ୱ ଦେଇଛୁ। ତାପରେ ଯେଉଁ ଆଗରୁ ଯେଉଁ ଚାରା ଗୁଡ଼ାକ ମାଟିରେ ଥିଲାବେଳେ ସବୁ କାଟି ଦେଉଥିଲେ, ଗେଣ୍ଡା ଶାମୁକା ଏଗୁଡ଼ା ସବୁ କାଟି ପକାଉଥିଲେ, ସେଇଟା ଏଇ ଯେଉଁ ଟେକ୍ନିକ୍ ଡେଭଲପ୍ ହେଲା ପରେ ସେଇଟା କେତେ ପରିମାଣରେ କମିଯାଇଛି। ଏବଂ ଆମେ ଚାହୁଁଛୁ ସବୁଯାକ ଯେତେ ପ୍ରକାରର ଆମର ଅଛି ମ୍ୟାଙ୍ଗ୍ରୋଭ୍ସ, ପାଖାପାଖି 62 ଟାଇପ୍ସର ମ୍ୟାଙ୍ଗ୍ରୋଭ୍ସ ଆମେ ତା ଦେହରେ ରଖିବା ପାଇଁକି ଚାହୁଁଛୁ ଏବଂ ସେଇଟା ବି ଚାଲୁଛି, ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଛି ଏବଂ ସେଇଟା ଆଜି ଡିଏଫ୍ ସାର୍ ତାକୁ ଇନାଗୁରେଟ୍ କରିଛନ୍ତି। ତାପରେ ଆମେ ଚାହୁଁଛୁ କିଛି ଲୋକାଲ୍ ଷ୍ଟୁଡେଣ୍ଟସ୍କୁ, ଯେଉଁମାନେ ପିଲାମାନଙ୍କୁ ଏ ଯେଉଁ ମ୍ୟାଙ୍ଗ୍ରୋଭର ଯେଉଁ ନର୍ସରୀ ଟେକ୍ନିକ୍ଟା ତାଙ୍କୁ ଟିକେ ଜଣେଇବୁ, ଯେଉଁମାନେ କି ସେମାନେ ବି ଜାଣିବା ଦରକାର ନର୍ସରୀ ଟେକ୍ନିକ୍ଟା।
ଉପକୂଳକୁ ସୁରକ୍ଷା ଦେବା ପାଇଁ ସୁଦୃଢ଼ ସବୁଜ ପ୍ରାଚୀର ଈଶ୍ୱରଙ୍କ ନୀଳହସ୍ତାକ୍ଷର ଏହି ମ୍ୟାଙ୍ଗ୍ରୋଭ ବା ଲୁଣା ଜଙ୍ଗଲ, ଯାହା ଭିତରକନିକା ଅଞ୍ଚଳରେ ପରିବ୍ୟାପ୍ତ ଆର୍ଦ୍ରଭୂମି ଅଞ୍ଚଳ ହୋଇଥିବାରୁ ଏହାକୁ ବ୍ୟାପକ କରୁଛି ରାଜନଗର ବନ ବିଭାଗ।
ସାରା ବିଶ୍ୱରେ 92 ପ୍ରଜାତିର ହେନ୍ତାଳ ବୃକ୍ଷ ଦେଖାଯାଇଥାଏ। ଭାରତରେ 73 ପ୍ରଜାତିର ହେନ୍ତାଳ ବୃକ୍ଷ ଦେଖାଯାଏ। ସେଥିମଧ୍ୟରୁ ଭାରତରେ 73 ପ୍ରଜାତି ଏବଂ ଭିତରକନିକାରେ 67 ପ୍ରଜାତିର ମ୍ୟାନଗ୍ରୋଭ ବା ହେନ୍ତାଳ ବୃକ୍ଷ ଦେଖାଯାଏ। ଭିତରକନିକାରେ ଥିବା ସମସ୍ତ 67 ପ୍ରଜାତିର ମ୍ୟାନଗ୍ରୋଭ ବା ଲୁଣା ଗଛର ଚାରା ଗୋଟିଏ ସ୍ଥାନରେ ପ୍ରସ୍ତୁତ କରାଯିବାକୁ ନୂତନ ନର୍ସରୀ ନିର୍ମାଣ କରାଯାଇଛି। ଲୁଣା ଜଙ୍ଗଲ ପରିସୀମା ବୃଦ୍ଧି ପାଇଁ ମ୍ୟାନଗ୍ରୋଭ ପ୍ଲାଣ୍ଟେସନ ନିମନ୍ତେ ଏହି ନର୍ସରୀରୁ ଚାରା ଯିବ। ଏହା ବାଦ ଏହି ନର୍ସରୀ ଭିତରକନିକାକୁ ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକଙ୍କୁ ନୂଆ ବାର୍ତ୍ତା ଦେବ। ଗବେଷକ ଓ ଛାତ୍ରଛାତ୍ରୀମାନେ ଭିତରକନିକାକୁ ବୁଲିବାକୁ ଆସି ଏଠାରେ ଥିବା ସମସ୍ତ 64 ପ୍ରଜାତିର ଲୁଣା ଜାତୀୟ ଗଛ ସମ୍ପର୍କରେ ଜ୍ଞାନ ଆହରଣ କରିପାରିବେ। ସେଥିପାଇଁ ପ୍ରତି ବେଡ୍ ନିକଟରେ ମ୍ୟାନଗ୍ରୋଭ ଗଛର ନାଁ ଓ ଏହାର ବିଶେଷତ୍ୱ ସମ୍ପର୍କରେ ଫଳକ ଲଗାଯାଇଛି। ଭିତରକନିକା 1998ରେ ଜାତୀୟ ଉଦ୍ୟାନର ମାନ୍ୟତା ପାଇଥିଲେ ବି ଆଜି ଯାଏଁ ଭିତରକନିକାରେ ମ୍ୟାନଗ୍ରୋଭର ସ୍ଥାୟୀ ନର୍ସରୀ ନଥିଲା। ଏହି ନର୍ସରୀ ପ୍ରସ୍ତୁତ ହେବା ପରେ ଭିତରକନିକା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ହେନ୍ତାଳ ଜଙ୍ଗଲ ବୃଦ୍ଧି ନେଇ ଆଶା ରଖିଛନ୍ତି ପରିବେଶବିତ୍।
ଧୀରେ ଧୀରେ ଯେଉଁ ବନ ବିଭାଗ ଏବଂ ଅନ୍ୟାନ୍ୟ ସାଧାରଣ ଲୋକମାନଙ୍କ ସହଯୋଗରେ ଆମ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ, ବିଶେଷ କରି ଭିତରକନିକା ଅଞ୍ଚଳରେ ଲୁଣା ଜଙ୍ଗଲ ବୃଦ୍ଧି ପାଉଛି। ଆଉ ବନ ବିଭାଗର ଏ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏଇ କିଛି ଦିନ ତଳେ ଏବେ ଆମର ବନ ବିଭାଗ ତରଫରୁ ଭିତରକନିକା ପରିସରରେ ଗୋଟେ ନର୍ସରୀ କରାଯାଇଛି ଏବଂ ଏଇ ଡାଙ୍ଗମାଳ ଠାରେ ଏବଂ ଗୋଟେ ସାତଭାୟା ଠାରେ। ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଗୋଟିଏ ପ୍ଲଟରେ ପାଖାପାଖି 42 ପ୍ରକାର ବିରଳ ଏଇ ଲୁଣା ଜଙ୍ଗଲର ଚାରାକୁ ଏଠି ଉତ୍ପାଦନ କରାଯାଉଛି। ଆଉ ଏହା ଯେଉଁ ଗବେଷକ ହୁଅନ୍ତୁ କିମ୍ବା ବିଭିନ୍ନ ସ୍କୁଲ ଆଉ କଲେଜର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଗବେଷଣାର ଏକ ମୂଳ ଉତ୍ସ ହୋଇପାରିବ। ଏବଂ ଭବିଷ୍ୟତରେ ଏଇ ଲୁଣା ଜଙ୍ଗଲକୁ ଆମେ ଆହୁରି କେମିତି ଏହାର ପରିସର ବୃଦ୍ଧି କରିପାରିବା, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇପାରିବ।
ଯେ ସମଗ୍ର ପୃଥିବୀରେ ଯେଉଁ ମ୍ୟାଙ୍ଗ୍ରୋଭର ଫ୍ଲୋରା ମାନେ ସବୁ ଦେଖାଯାଆନ୍ତି ବା ଗୁଳ୍ମ ବା ଉଦ୍ଭିଦ ଦେଖାଯାଆନ୍ତି, ତା ଭିତରୁ 88 ପ୍ରଜାତିର ଗୁଳ୍ମ ବା ଉଦ୍ଭିଦ ଭିତରକନିକାରେ ଉପଲବ୍ଧ ହୁଏ ଏବଂ ଦେଖାଯାଏ। ଏବଂ ସେଥିରୁ 42 ପ୍ରଜାତିର ଚାରାକୁ ଆଣି ଏଠି ଗୋଟେ ସାଇଣ୍ଟିଫିକ୍ ୱେରେ ଗୋଟେ ପ୍ରାକୃତିକ ପାଣି ସେଠିକି ଯୋଗେଇ ଦିଆଯାଇ ତାକୁ ସବୁ କରାଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ସବୁ 88 ପ୍ରଜାତିର ଯେତେକ ଅଛି ଆମର ଗୁଳ୍ମ ବା ଉଦ୍ଭିଦ, ତାକୁ ଉତ୍ପାଦନ କରିବା ପାଇଁ ପ୍ରୟାସ ଜାରି ରହିଛି।
ଏହି ନର୍ସରୀରେ ଆମେ ପ୍ଲାନ୍ କରୁଛୁ ପ୍ରତ୍ୟେକ ଯେଉଁ ସ୍ପେସିସ୍ ଆମର ଟ୍ରୁ ହେଲା, ଆସୋସିଏଟ୍ ହେଲା ଆଉ ବ୍ୟାକ୍ ମ୍ୟାଙ୍ଗ୍ରୋଭ୍ ହେଲା, ସେଇ ସ୍ପେସିସ୍ ଗୁଡ଼ା ଏଇ ମେଟା ନର୍ସରୀ ରଖାଯିବ। ତା ଛଡ଼ା ଏଇଟା ପ୍ଲାଣ୍ଟେସନ୍ ବ୍ୟତୀତ ଆମର ଯେଉଁ ଡିଫରେଣ୍ଟ ଟ୍ରେନି ଆସୁଛନ୍ତି, ତା ଛଡ଼ା ଆମ ସ୍କୁଲ ପିଲା ଆସୁଛନ୍ତି, ଅନ୍ୟାନ୍ୟ ଆମର ଇକୋ ଟୁରିଷ୍ଟ ସମସ୍ତେ ଜାଣିପାରିବେ ମ୍ୟାଙ୍ଗ୍ରୋଭ୍ ଉପରେ ଆଉ ତାର କେମିତି ପ୍ରୋପାଗେସନ୍ ହେଉଛି, ସେ ଉପରେ ତାଙ୍କର ଆଇଡ଼ିଆ ଆସିବ। ଏହି ଇନିସିଏଟିଭ୍ଟା ଆମର ରେଞ୍ଜ ଅଫିସର ମାନସ ଆଉ ତାଙ୍କ ଟିମ୍ ଦ୍ୱାରା ଡେଭଲପ୍ କରାଯାଇଛି। ସିମିଲାର ଇନିସିଏଟିଭ୍ ଆମେ ରାଜନଗର ରେଞ୍ଜରେ ମଧ୍ୟ ସାତଭାଇରେ ଗୋଟେ କରିବାକୁ ପ୍ରୟାସ କରୁଛୁ। ଆଉ ଏହା ମାଧ୍ୟମରେ ଆମର ଯେଉଁ ଏରିଆ ଯେତିକି ରହିଲା, ଆମର ମ୍ୟାଙ୍ଗ୍ରୋଭ୍ ପ୍ଲାଣ୍ଟେସନ୍ ହେଉଛି, ସେଥିରେ ନୂଆ ସ୍ପେସିସ୍ ଆମେ ଅଧିକା ସଂଖ୍ୟାରେ ଲଗାଇ ଦେଇପାରିବୁ। ଆଉ ଯେଉଁ ଭିତରକନିକାରେ ଯେଉଁଟା ଆମେ କହୁଛୁ ସବୁଠୁ ଅଧିକା ପ୍ରଜାତି ଅଛି ଭାରତରେ, ତାକୁ କେମିତି ରିଷ୍ଟୋର କରାହେଇପାରିବ, ତା ଉପରେ ଆମର ଏଠା ଧ୍ୟାନ ରହୁଛି।
ଆର୍ଦ୍ରଭୂମି ଅଞ୍ଚଳକୁ ସୁରକ୍ଷା ଦେଇ ହେନ୍ତାଳ ଜଙ୍ଗଲ ବୃଦ୍ଧି ପାଇଁ ବନ ବିଭାଗର ଉଦ୍ୟମକୁ ଏବେ ସମସ୍ତେ ପ୍ରଶଂସା କରୁଛନ୍ତି।
ଉପକୂଳର ସୁରକ୍ଷା କବଚ ମ୍ୟାଙ୍ଗ୍ରୋଭ ବା ଲୁଣା ଜଙ୍ଗଲ। ରାଜନଗର ବନ ବିଭାଗର ଲୁଣା ଜଙ୍ଗଲ ସୃଷ୍ଟି କରିବା ନେଇ ବ୍ୟାପକ ପ୍ରସ୍ତୁତି। ଏହି ଲୁଣା ଜଙ୍ଗଲ ସୁରକ୍ଷିତ ରହିଲେ ଉପକୂଳ ସୁରକ୍ଷିତ, ନହେଲେ ସର୍ବନାଶ ସୁନିଶ୍ଚିତ। କେନ୍ଦ୍ରାପଡ଼ା ଭିତରକନିକା ପରିସରରୁ Dolagobinda Jena, Kalinga TV. Superfast news coverage powered by Airtel.